ଭାଇ, ଆମ ପିଲା 10ଟା ପାହାଚ ନ ଚଢୁଣୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ଭାଇ, ସମସ୍ତେ ଭାବୁଥିବ ଭାଇ ତମର ଭାଇ ସକାଳୁ ସକାଳୁ ରେଡି ହେଇଯାଇଛି ଗାଧେଇ ପାଧେଇକି, ଏ କୁଆଡ଼େ କ'ଣ ଯିବୁ, କ'ଣ ହବ ଆଜି? ମୁଁ ତ କହିବିନି, ଆମ ପିଲାମାନେ କହିବେ। ମୁଁ ଯାଇକି ଦେଖୁଛି ଭାଇ, ପିଲାମାନେ ବାହାରିଲେନି କି ନାହିଁ। ହଉ, ଠିକ ଅଛି, ଦେଖିବା। ଭାଇ, ଆମର ସବୁ ରେଡି ହେଇଯାଇଛନ୍ତି ଯିବେ ବୋଲି। ଆମ ଓମ୍ ଭାଇ ପଚାରି। ଓମ୍ ଭାଇ, କୁଆଡ଼େ କ'ଣ ଯିବା, କ'ଣ ହବ, କ'ଣ ପ୍ରୋଗ୍ରାମ ଅଛି? ସବୁଆଡ଼େ ଯିବା? ସବୁଆଡ଼େ ମାନେ କୁଆଡ଼େ? କେଦାରନାଥ। ଏତେ ବାଟ ଯିବ କେମିତି ବୋଲେରୋରେ?
वहाँ पर नहीं, उड़ीसा के।
ଓଡ଼ିଶା କେଦାରନାଥ ଅଛି?
ଓଡ଼ିଶା।
ନା ମ ମିନି କେଦାରନାଥ। ଆଉ କୁଆଡ଼େ କ'ଣ ଯିବା? ମହାବିନାୟକ, ଛତିଆ ଯିବା ନା? ଆଗେ ଛତିଆ, ତାପରେ ହବ ତ ଆଜି ଭଲ କିଣି ବୁଲାବୁଲି।
ହବ ମାନେ।
ରେଡି ହେଲାଣି ନା ନାଇଁ?
ତମେ ରେଡି ହେଇନା?
ମୁଁ ରେଡି।
ରେଡି ହେଇକି ଆସିଯାଇଛନ୍ତି।
ଚାଲ ଚାଲ, ହଉ ବସ। ଫାଇନାଲି ଆମେ ବାହାରି ଗଲୁ। ବାହାରିକି ଆସିକି ଅଧା ବାଟରେ ହେଇଗଲୁଣୁ। ଆମର ପିଲାମାନେ ପାଞ୍ଚ ପାଞ୍ଚ ଥର ପ୍ଲାନିଂ କରି କ୍ୟାନସଲ ହେଇସାରିଲେଣି ଯିବେ ବୋଲି ବୁଲିବାକୁ। ଆଜି ପୁରା ପିଲାମାନେ ଏକ୍ସାଇଟେଡ ଅଛନ୍ତି ବୁଲିବାକୁ ଯିବାକୁ। ସବୁ ଖୁସି ତ ଭାଇ?
ପୁରା ଖୁସି।
ଆଜି ଫାଇନାଲି ବୁଲିକି ଆସିବା।
ପୁରା ଫାଇନାଲ।
ହଉ ଚାଲ, ଆମ ଲୋକେସନ ଉପରେ ପହଞ୍ଚିଲେ ଦେଖେଇବା। ମୋ ପିଲା ଫାଇନାଲି ପହଞ୍ଚିଗଲେଣି ଆମର ଫାଷ୍ଟ ଲୋକେସନ। ଭାଇ, ଫାଷ୍ଟ ଆମେ କୋଉଠି ପହଞ୍ଚିଲୁ ଭାଇ, କୁହ?
ଫାଇନାଲ ଆମେ ଛତିଆ ବଟରେ ପହଞ୍ଚି ଯାଇଛୁ।
ଛତିଆ ବଟରେ?
ହଁ।
ହଉ, ଠିକ ଅଛି, ଆମେ ଫାଷ୍ଟ ଛତିଆ ବଟ ବୁଲି ଆପଣଙ୍କୁ ଦେଖେଇବି। Next location Kedarnath.
Kedarnath.
Okay, ଠିକ ଅଛି। ଛତିଆ ବଟ ବୁଲି ସାରିଲା ପରେ ଆମେ କେଦାରନାଥ ଯିବା। ଭାଇ, ଫାଇନାଲି ଆମେ ଛତିଆ ବଟ ଭିତରୁ ମନ୍ଦିର, ଆମ ଛତିଆ ମନ୍ଦିର ବୁଲିକି ଆଇଲୁ। ଭାଇ, କେମିତି କଣ ଲାଗିଲା କୁହ? ଭିତରୁ ତ ମୋବାଇଲ ଆଲାଉ ନାହିଁ।
ଲାଗିଲା। ମୋବାଇଲ ଆଲାଉ ନଥିଲା, ହେଲେ ଫଟୋ ଉଠେଇ ଦେଖେଇ
ବହୁତ ଭଲ ଲାଗିଲା। ବହୁତ ଭଲ ବି ଅଛି ଆମର ମନ୍ଦିର। ଆସନ୍ତୁ ବୁଲିବାକୁ, ବହୁତ ବହୁତ ଭଲ ଜିନିଷ ଅଛି, ଆଗ କାଳିଆ ଜିନିଷ ଦେଖିବାକୁ ମିଳିବ। ଭାଇ, ଆମ ପିଲା ଛତିଆ ମନ୍ଦିର ବୁଲିକି ଏତେ ଥକି ଗଲେଣି, ଲାଷ୍ଟ ଆଇସ୍କ୍ରିମ ପେଟି ଉଠେଇ ଆଣିଲେଣି ଭାଇ ଖାଇବେ ବୋଲି।
ଭାଇ, ଆଇସ୍କ୍ରିମ ପେଟି ଉଠେଇ ନେଇ ପଳେଇ ଆଇଛୁ ଦୋକାନ।
ଦୋକାନ ପଇସା ଦେଇଛ ନା ନାଇଁ?
ହଁ, ପଇସା ଗୋଡେଇ ବାହାରିବ।
ଓକେ।
ନଗେଇ ଦେଇଛି। ବୁଲା ଆମର ଆଇସ୍କ୍ରିମ ବାଣ୍ଟୁଛି, ଦେଖନ୍ତୁ। ଆଇସ୍କ୍ରିମ ପେଟି ଉଠେଇ ନେଇ ଆମେ ପଳେଇ ଯାଇଥିଲୁ।
ଭାଇ, ଆମେ ଫାଇନାଲି ଆସି ପହଞ୍ଚି ଗଲୁଣି ଆମ ମିନି କେଦାରନାଥ ମନ୍ଦିର ପାଖାପାଖି। ଆଉ ଅଳ୍ପ ସମୟ ଭିତରେ ଯାଇକି ଆମର କେଦାରନାଥ ମନ୍ଦିର ପାଖରେ ପହଞ୍ଚିବୁ। ଭାଇ, ଆମର ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆମର ମିନି କେଦାରନାଥ ମନ୍ଦିରରେ। ଭାଇ ଆମର ବୁଲାବୁଲି କରୁଛନ୍ତି ଆମର ମିନି କେଦାରନାଥ ମନ୍ଦିର ଆମ ପିଲାମାନେ ସବୁ। ଭାଇ, କେମିତି କଣ ଲାଗୁଛି? ମାନେ ଓରିଜିନାଲ କେଦାରନାଥ ମନ୍ଦିର ବୁଲିବାର ଫିଲିଂ ଆଉଛି ନା ନାଇଁ ଭାଇ, ଟିକେ କୁହ। ପୁରା ଭଲ ଲାଗୁଛି ତ? ମନ୍ଦିରଟା ହେଇ ତ ପୁରା କେଦାରନାଥ ମନ୍ଦିର ଭଳିଆ।
ହଁ।
ଭାଇ, ଆମ ମିନି କେଦାରନାଥ ମନ୍ଦିରରେ ଗୋଟେ ଭାଇ ଭଲ ଆକର୍ଷଣ ହେଇଛି, ଗୋଟେ ଭାଇ ପାହାଡ କରିଛନ୍ତି।
ଆମାଜନ ପାହାଡ।
ଆମାଜନ ପାହାଡ, ତମ ଗାଁ ପାହାଡ। ଏ ଆମ ଓମ୍ ଭାଇ ପୁରା ଚଢିଗଲେଣି ପାହାଡ ଉପରେ। ଆରେ ଆରେ, ଗଳି ପଡିବ ଭାଇ। ଫାଇନାଲି ଆମ ପିଲାମାନେ ଆମର ମିନି କେଦାରନାଥ ମନ୍ଦିର, ଜଗତେଶ୍ୱର ଧାମ ଭଲ ଭାବରେ ବୁଲିଲେ। ବୁଲି ସାରିକି ଭାଇ ପୁରା ହେଲ୍ଦି ଜିନିଷ ଆମର ଖାଉଛନ୍ତି, କାକୁଡି ଆଉ ପିଜୁଳି। ଇଏ ଯୋଉ କୁରକୁରି ଖାଉଛି।
ଡାଇରିଆ ହଉଛି, ଦେଖ, ଇଏ କୁରକୁରି ଖାଉଛି।
ଖାନା ଖାନା, ପେଟ ଗରମ ହେଇଛି। ଭାଇ, ଆମର ନେକ୍ସଟ ଯିବା ଆମର ମହାବିନାୟକ। ସବୁ ପିଲା ପଳେଇଲେଣି ମିନି କେଦାରନାଥ ବୁଲିକି, ଗାଡିରେ ବସିଗଲେଣି। ଭାଇ, ଚାଲ। ଭାଇ, ଫାଇନାଲି ଆସିକି ଆମ ପିଲା ପହଞ୍ଚିଲେ ମହାବିନାୟକ ମନ୍ଦିର ପାଖରେ। ଆମେ ବୁଲାବୁଲି କରିବା ମହାବିନାୟକ ମନ୍ଦିରରେ। ଚାଲ ଓମ୍ ଭାଇ।
ହଁ।
କଣ କହୁଛ?
କହିବୁ ଆଉ କଣ?
ଆଉ ବୁଲାବୁଲି କରିବା ନା ନାଇଁ ଭଲ କେଣି?
ବୁଲାବୁଲି କରିବା, 200 ପାହାଚ ଚଢିବା।
ହେଲା, ଆଉ ପାହାଡ ଉପରକୁ ଯିବା ପୁରା ପାହାଚ ଚଢିକି ଆଉ। ଭାଇ, ଆମ ପିଲାମାନେ ପୁରା ଫୁଲ ଦମରେ କଲେ ପାହାଡ ଚଢିକି ଆଜି ଉପରୁ ପାହାଡ ଉପରକୁ ଯିବା ପୁରା 200 ପାହାଚ।
ଗାଡି
ଆଉ ଅଧାରେ ଆଣ୍ଠେଇବ ସବୁ।
ନା ନା, ଯିବୁ ଆସିବୁ, ଅଳ୍ପ ଅଛି।
ହେଲା ଆଉ ଭାଇ, ଆମ ପିଲା 10ଟା ପାହାଚ ନ ଚଢୁଣୁ ଆଣ୍ଠେଇ ପଇଲେ, ଆଉ ଯାଇପାରିବୁନି, ଓହ୍ଲେଇକି ତଳକୁ ପଳେଇ।
ମୋର ଜମା ବି ଆଣ୍ଠେଇ।
ଓମ୍ ଭାଇ ପୁରା ଫୁଲ ଭାଇ ଆମ
ପୁରା ବହୁତ।
ଏ ସବୁ ଏଇଠି ଆଣ୍ଠେଇଲେଣି, କହିଲେ ଆମେ ଉପରକୁ ପଳେଇବୁ 2 ମିନିଟରେ ଚଢିକି। ଦେଖିବା ଆଉ କିଛି ନାହିଁ, 10ଟା ପାହାଚ ନ ଚଢୁଣୁ ଏ ସବୁ ଆଣ୍ଠେଇ ପଇଲେଣି, ଆଉ ଯାଇପାରିବୁନି। ଓଇ, ଇଏ ଖାତିରି ମାରୁଥିଲ ବା ପଳେଇବୁ, ଏଇ କାହିଁ ତମ ଜୋଶ କାହିଁ, କୁଆଡେ ଗଲା? ଏ ଚାଲ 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 ଚାଲ, ମାଙ୍କଡ କଣ କରିବ? କିଛି କରିବ। ଉପରକୁ ଚାଲ, ଉପରକୁ ଚାଲ, ଗ୍ଲୁକୋଜ ପାଣି ଦେବି ପିଇବ। ହଁ, ଫାଇନାଲି ଆମ ପିଲା ଆସିକି ପାହାଡ ଉପରେ ପହଞ୍ଚିଲେ, ଝାଳ ନାଳରେ ଆଣ୍ଠିଏ। ଓ ଭାଇ, କଣ ମଜା ଆସିଲା ନା ନାଇଁ ପାହାଡ ଚଢି? ଆଁ? ଆସିଲା ତ ମଜା ଭାଇ? ଫାଇନାଲି ଏତେ ପାହାଚ ଚଢିକି ଉପରକୁ ଆସିଲୁ ଭାଇ, ଏଠି ଆମେ ବସିଛୁ। ଭାଇ, କଣ ଏଠି ଦେଖିଲ ନା ନାଇଁ ଟିକେ କୁହ।
ନା, ବନଦୁର୍ଗା ମନ୍ଦିର ଦେଖିଲୁ।
ନା, ବନଦୁର୍ଗାଙ୍କ ମନ୍ଦିର ଦେଖିଲ। ଆମ ଅଡିଏନ୍ସଙ୍କୁ କଣ କହିବ ଭାଇ? ଏତେ ପାହାଚ ଚଢିକି ଆସିଲେ କିଛି ଲାଭ ଅଛି ନା ନାହିଁ? ନା ଏପଟ ପଟେ ଗାଡିରେ ଆସିଲେ ଲାଭ ଅଛି?
ନା, ପାହାଡ଼ ବାଟ ଚଢିକି ଆଇଲେ ପ୍ରବଳ ଲାଭ।
ଭାଇ, ପାହାଡ ଚଢିକି ଆସିଲେ ଯୋଉ ମଜା, ଏପଟେ ଗାଡିରେ ଆସିଲେ ଭାଇ ସେ ମଜା ମିଳିବନି। ଭାଇ, ଏତେ ପାହାଚ ଚଢିକି ଆସିବୁ, ମଝିରେ ଥକି ଗଲୁ ଭାଇ, ବସିଲୁ, ମଜାମସ୍ତି କଲୁ, ସେ ମଜା ଭାଇ ଏପଟେ ଗାଡିରେ ଆସିଲେ ଅଛି କି ନାହିଁ? ଆଉ ମା ବନଦୁର୍ଗାଙ୍କ ମନ୍ଦିର ଆମେ ବସିଛୁ ଭାଇ, ଏଠି ବସିଲେ ଅଲଗା ପ୍ରକାର ଭାଇ ମଜା, ପୁରା ଶାନ୍ତି ବହୁତ ଲାଗୁଛି। ଆଉ ମାଙ୍କଡ ମାନେ ଅଛନ୍ତି ଭାଇ, ପାତି ମାଙ୍କଡ ମାନେ ଲାଗୁଛନ୍ତି ଛୁଆ ତାଙ୍କ ସାଙ୍ଗରେ, ସେ ଛୁଆ ସାଙ୍ଗରେ ଲାଗୁଛନ୍ତି, ମଜାମସ୍ତି ଭାଇ ଚାଲିଛି। ଲାଇଫରେ ମଜାମସ୍ତି କର ଭାଇ, କୁଆଡେ ବୁଲିବାକୁ ଯାଅ। ଏଇ ଫାଇନାଲି ଆମ ପିଲାମାନେ ଆମ ବନଦୁର୍ଗାଙ୍କ ମନ୍ଦିର ପାହାଡ ଉପରୁ ବୁଲିକି ଗୋଟେ ଗୋଟେ ପାହାଚରେ ଓହ୍ଲେଇକି ଭାଇ ତଳକୁ ଚାଲିଛନ୍ତି। ଭାଇ ମାନେ, ଓମ୍ ଭାଇ, ଆରେ ପାହାଚ ଚଢିଲେ ମଜା ଲାଗୁଛି ନା ପାହାଚରେ ଓହ୍ଲେଇଲା ବେଳେ ମଜା ଲାଗୁଛି?
ଯୋଉ କଷ୍ଟ।
ଚଢିଲା ବେଳେ ଭାଇ କଷ୍ଟ ଲାଗୁଛି?
ଓହ୍ଲେଇଲା ବେଳେ ବି ମଜା।
ଓହ୍ଲେଇଲା ବେଳେ ଆସ ଆସ, କିଛି କରିବି ଆସ ଭାଇ। ମାଙ୍କଡକୁ ଡରୁଛ କଣ?
ମାଙ୍କଡକୁ ଡରୁଛନ୍ତି, ଶୁଣ, ମାଙ୍କଡ ଆଗରେ ନାଗିବନି, ସେ ଗୋଡେଇ।
ମାଙ୍କଡ ଭାଇ ଆମର ପାତି ମାଙ୍କଡ, ଆମ ହନୁମାନ ଭାଇ ଆମର, ଭାଇ ସାଙ୍ଗରେ ଲାଗୁଛ କାହିଁକି ରେ? ଆମର ଭାଇନା ଭାଇ ପାହାଚ ଗଣିବାରେ ବ୍ୟସ୍ତ ପୁରା। ଭାଇ ହଉଛି, ମୁଁ ଆଜି ସବୁ ପାହାଚ କେତେଟା ଚଢିଛି ଭାଇ ଗଣିକି ଯିବି ଭାଇ ଘରକୁ, ନହେଲେ ଯିବିନି। ଗୋଟେ ଗୋଟେ ପାହାଚ ଗଣିବାରେ ସେ ଭାଇ ଲାଗିଛି। ଦେଖିବା ତଳକୁ ଗଲା ପରେ ତାର କେତେ ହଉଛି। ଭାଇ, ଫାଇନାଲି ଆସିକି ଆମେ ତଳେ ପହଞ୍ଚି ଯାଇଛୁ। ଓମ୍ ଭାଇ ଭାଇ, କେତେଟା ପାହାଚ ହେଲା ଗଣୁଥିଲ ପାହାଚ? 311 ପୁରା ଠିକ ଠାକ ଗଣିଛ ତ? ହେଲା ଆଉ ଗୋଟେ ଗୋଟେ ପାହାଚ ଭାଇ କୋଉଠି ଛାଡିନୁ ତ?
ନା।
ଆରେ ମୁଁ ଏ ତୋ ଉପରେ ବିଶ୍ୱାସ ନାହିଁ, ତୁ ଶିଖିଛୁ ନା ଏକ ତୁଇ ଭଲ ସାଲା ଏକ ତୁ ଶିଖିଛୁ ତ? ହେଲା ଆଉ ତୁ ଠିକ ଗଣିଥିବୁ ଆଉ। ଆରେ ଆମ ଓମ୍ ଭାଇ କୁଆଡେ ହଜିଗଲେ କିରେ? ପାହାଚ ଚଢିକି ଆସି ପାରୁନାହାନ୍ତି ଆଉ ଓହ୍ଲେଇ ପାରୁନାହାନ୍ତି। ଓ ହେଇରେ, ଏତେ ପଛୁଆ ଓମ୍ ଭାଇ, ଏଇଥିରେ ଦେଖାଉଥିଲା ଟୋକେ, କହିଲା ମୁଁ ଚଢିକି ପଳେଇବି। ଲେଟ୍ରେ। ହଁ, ତୁ ତ ଚାଲି ପାରୁନୁ କହିବୁ ଆଉ। ଏ ପିଲାଟି କହିଲା ଏଭରେଷ୍ଟ ଚଢିବ, 352 ପାହାଚ ଚଢିକି ଆଣ୍ଠୁ ଏଠି କହୁଛି ଆଉ ଘରକୁ ଯାଇପାରିବିନି, ଆମ୍ବୁଲାନ୍ସ ଆସିବ ପଡିକି ଯିବ, ଆଉ କହୁଥିଲା ଏଭରେଷ୍ଟ ଚଢିବ। ଓମ୍ ଭାଇ, କଣ ନଉଛ ମ ଏଠୁ କିଣା? କାନ ଫୁଲ ନଉଛ ନା କଣ ନଉଛ? କା ତୋ ଗାର୍ଲଫ୍ରେଣ୍ଡ ପାଇଁ କାନ ଫୁଲ? ଆଁ, ମୋର କାନ ଫୁଲ କଣ ହବ? ଇରେ ଇରେ, ଭିତିରିଆ ଖେଳ କରିଛୁ ଆଉ।
ତୋର ତ ଖାଲି ସେଇ କଥା।
ଆଉ ଏ ଭାଇ ନ ଇଆଡେ କଣ କାନ ଫୁଲ ତୁ କାହା ପାଇଁ ନଉ? ସିଏ ତ ନଉ ତା ଗାର୍ଲଫ୍ରେଣ୍ଡ ପାଇଁ, ତୁ କାହା ପାଇଁ ନଉ? ସ୍ତ୍ରୀ ପାଇଁ। ହେଲା ଆଉ। ଏ ଏଟା ମନକୁ ଯାଉନା ତୋ ସହିତ, ଏଇଟା ମନକୁ ଯିବ ଆଉ। ହେଲା ଆଉ। ଏ ବଣି, ଏଇଟା ନବୁ ନା କଣ? ଦାନ୍ତ ଘଷିବ, ଦାନ୍ତ ଘଷିବ, ଏଇଟା ଲାଟିନ୍ ଟାଇମ୍ ଘଷିବ, ଦାନ୍ତ ଘଷିବ। ଫିନାଇଲ ମାରି ଘଷି। ଲାଇଟା ନେଇ କଣ ତୁ ନେଇକି ଯା ଯିବୁ। ଭାଇ, ଫାଇନାଲି ଆମ ପିଲାମାନେ ମହାବିନାୟକ ମନ୍ଦିର ବୁଲିକି ଆଇଲେଣି। ଏତେ ଜାଗା ବୁଲି ବୁଲି ପୁରା ଭାଇ ଟାୟାର୍ଡ ହେଇଗଲେଣି, ଆଉ ପୁରା ଧୈର୍ଯ୍ୟ ନାହିଁ, ବସିଲେଣି ଯିବେ ବୋଲି। ଆଉ କୁଆଡେ, ଆଉ କୁଆଡେ ଭାଇ ଯିବେ ନା ନାଇଁ? ଯିବା ଚଣ୍ଡୀ ମନ୍ଦିର, ଆଉ ଦେଖିବା କଣ ହଉଛି। ଚାଲ। ଆମ ପିଲାମାନେ ମହାବିନାୟକ ମନ୍ଦିର ବୁଲିକି ଏବେ ଆସି ଯାଇଛନ୍ତି, ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି। ଭାଇ, ଚଣ୍ଡୀ ମନ୍ଦିର ଟିକେ ବୁଲିବା, ତାପରେ ଭାଇ ଘରକୁ ଯିବା ନା ଆଉ କୁଆଡେ ଯିବା? ପୁରା ହତାଶ ହେଇଗଲାଣି ଆମ ପିଲା ବୁଲି ବୁଲି। ଏ ଆମେ ଏଇଠି ବୁଲିକି ଘରକୁ ପଳେଇବା ଆଉ। ଏଇ ଫାଇନାଲି ଆମ ପିଲା ସବୁଆଡେ ବୁଲିବାଲିକି ଆଇଲେ, ଲାଷ୍ଟ ଚଣ୍ଡୀ ମନ୍ଦିର ଥିଲା, ଚଣ୍ଡୀ ମନ୍ଦିର ବୁଲିକି ଆଇଲେ। ଭାଇ, ଏଠି ଅଧା ବାଟରେ ଅଟକିଛନ୍ତି ଟିକେ, ଏଠି ଖିଆ ପିଆ ହବ। ଭାଇ, ପୁରା ହତାଶ ହେଇଗଲେଣି ପିଲା। ଓ ଭାଇ, ଆଉ ତ ହାଲତରେ ନାହାନ୍ତି, ଗାମୁଛା ଗାମୁଛା କୋଉଠି ଗୋଟେ ନେଇଗଲେଣି, ପକେଇଲେଣି। ଏଇ କୋଉଠି ଦେଲେ କି ବାବା? ବାବା ତମ ଘରୁ ନେଇକି ଆଇଲେ।
ଘରୁ ନେଇକି ଆଇଲି।
ଆଚ୍ଛା, ଆଉ ଭାଇ ନାଇଁ ତ ଗୋଟେ ମଙ୍ଗଳସୂତ୍ର ଆଣିଥାନ୍ତା, ଆଉ ତା ମନ ଦୁଃଖ ଆଣିପାରିବ।
ଭାଇ, ଆମର ଖିଆ ପିଆ ଚାଲିଛି। ଚୁଟୁ 20ଟା ଇଟିଲି ଖାଇସାରିଲାଣି। ହେଲା, ଆଉ ଖାଇବୁ? ବରା 10ଟା, ଇଟିଲି 20ଟା, ପୁରୀ ଏଟା 5ଟା।
ଆମର ଖିଆ ପିଆ ସରିଯାଇଛି। ଏଠି ବାବୁନ ଖାଇ ଦେଇକି ଆସିକି ଆଗେ ବସି ଯାଇଛି ଗାଡିରେ, ତାକୁ ଜାଗା ଦେବେନି ବୋଲି। ବୁଲା ଏଠି ପୁରା ମୁହଁ ହାତ ଦଉଛି ଖାଇ ପିଇ ସାରି। ଏ ହେଲାନି, ଏଇ ପୁରା ପାତି ମାଙ୍କଡ ଭଳି ହଉଛି ସବୁବେଳେ, ହନାନି। ଏଠି ଯୋଉ ଖାଇ ପିଇକି ଧୁଆ ଧୁଇ କରୁଛନ୍ତି। ଝୁଟୁଆନି ତାର ପାଣି ବ୍ୟବସ୍ଥା ରହିଛି।
20ଟା ଇଟିଲି ଖାଇଛି, 10ଟା ବରା ଖାଇଛି। ହେଲା।
ବୁଲା ହେଲା।
20ଟା ଇଟିଲି, 10ଟା ବରା ଖାଇଛି।
ଏଇ। ଏଇ ଇଏ ସମସ୍ତଙ୍କୁ ମାଗୁଛି ପାଣି। କାଇଁ, ତମେ ଘରୁ ପାଣି ଆଣିନଥିଲ କି?
ମୁଁ ରଖିଛି, ପିଇ ପଛରେ।
ସିଏ ପିଇବ ପଛରେ, ନିଜେ ବଞ୍ଚିଲେ ବାପର ନା। ଇଏ ମତେ ପାଣି ଦେଖୁଛି ଫୋପାଡ଼ିବ ବୋଲି। ଇଏ ତପିବ ବା, ଖାଲି ପାଣି ବୋତଲ ଯୋଉଠି ପାଉଛି ସେଠି ଖାଲି ପିଇ ଯାଉଛି। ଆଉ ନାଣ୍ଡି ବି ଆମର ପୁରା ରହିଛି ଖାଦ୍ୟ ବ୍ୟବସ୍ଥାରେ, ପୁରା ଖାଇବା ସମସ୍ତଙ୍କୁ ଦେଇଦେଇଛି।
ଫାଇନାଲି ଆମର ସବୁଆଡେ ବୁଲାବୁଲି ସରିଲା। ତାପରେ ଖିଆ ପିଆ ସରିକି ଆମେ ଭାଇ ବାହାରି ଗଲୁ ଘରକୁ। ଘରକୁ ଯାଉଛୁ। ଆଜିର ବ୍ଲଗ ଭାଇ ଏଇଠି ସରୁଛି। ନେକ୍ସଟ ବ୍ଲଗ ରେ ଦେଖା ହବ।